ରାଜ୍ୟ ଓ କେନ୍ଦ୍ର ସରକାର କୃଷିକୁ ଗୁରୁତ୍ୱ ଦେଇ ଆସିଛନ୍ତି। କୃଷକମାନଙ୍କର ଉନ୍ନତି ପାଇଁ ରାଜ୍ୟ ସରକାର ବଦ୍ଧପରିକର ବୋଲି ମୁଖ୍ୟମନ୍ତ୍ରୀ ବାରମ୍ବାର କହୁଥିଲେ ମଧ୍ୟ ବାସ୍ତବରେ କିଛି ହେଉନି। ଏଭଳି ଏକ ଘଟଣା ଦୋଳସାହି ପଞ୍ଚାୟତରେ ଘଟିଛି। କୃଷକମାନେ ଅଭିଯୋଗ କରିଛନ୍ତି, କୌଣସି କୃଷି ଅଧିକାରୀ ଆମ ପଞ୍ଚାୟତକୁ ଆସିନାହାନ୍ତି, ଆମକୁ କୌଣସି ପରାମର୍ଶ ଦେଇନାହାନ୍ତି। ଏଠାରେ ପ୍ରଶ୍ନ, କୃଷି ଅଧିକାରୀମାନେ କଣ କହୁଛନ୍ତି? ମୋଟା ଅଙ୍କର ଦରମା ନେଇ ସେମାନେ କଣ କରୁଛନ୍ତି? ଭଦ୍ରକରୁ ସତ୍ୟବ୍ରତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ଆଜ୍ଞା, ଆପଣ ଯେଉଁ ଆଜି ଏଇ ଧାନ ତଳି ରୋଇବା କାର୍ଯ୍ୟକ୍ରମ ଆପଣ ଆଜି କରୁଛନ୍ତି, ଏଠିକି କୌଣସି ସରକାରୀ ଅଫିସର ଆସିଥିଲେ କି?
ନା, କେହି ଆସିନାହାନ୍ତି।
ଆପଣଙ୍କୁ ଚାଷ କରିବା ପୂର୍ବରୁ କେହି ବତେଇଥିଲେ କି କେତିକି ସାର ଦେବେ କୌଣସି ସରକାର?
ନା, କେହି ବତେଇ ନାହାନ୍ତି।
ଆପଣ ନିଜ ଇଚ୍ଛାରେ ଆପଣ ଯେତିକି ଜାଣିଛନ୍ତି କରୁଛନ୍ତି।
ନିଜ ଇଚ୍ଛାରେ।
କୌଣସି କୃଷିର ଅଧିକାରୀ କୌଣସି ଆସିନାହାନ୍ତି?
କେହି ଆସିନାହାନ୍ତି।
କେହି ଆପଣଙ୍କୁ କିଛି ବତେଇ ନାହାନ୍ତି?
ନା।
ଆଉ ଚାଷ କେମିତି, ଆପଣ କେମିତି କ'ଣ କେତେ ସାର ଦେଉଛନ୍ତି ଏଥିରେ?
ଏ ଗୁଣ୍ଠରେ 3 କିଲୋ ଲେଖା ଦିଆହେଉଛି।
କ'ଣ କ'ଣ ଦେଉଛନ୍ତି, କି ସାର ଦେଉଛନ୍ତି ଆପଣ?
ଗ୍ରୁମର, ପଟାସ।
50। ଆଉ କୌଣସି ସରକାରୀ ଲୋକ ଆପଣଙ୍କ ପାଖକୁ ଆସିନାହାନ୍ତି?
ନା।
କୌଣସି ସାହାଯ୍ୟ କେମିତି?
କିଛି ସାହାଯ୍ୟ ମିଳୁନି।
କିଛି ସାହାଯ୍ୟ ନାହିଁ?
କିଛି ସାହାଯ୍ୟ ନାହିଁ।
ଧନ୍ୟବାଦ ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ନାଁଟା କ'ଣ ଆଜ୍ଞା?
ବସନ୍ତ କୁମାର ବେହେରା।
ଆଜ୍ଞା।
ଅକ୍ଷୟ କୁମାର ନାୟକ।
ଆଜ୍ଞା, କୌଣସି କୃଷି ବିଭାଗ କୌଣସି ଅଫିସର ଆସିକି ଆପଣଙ୍କୁ କିଛି ବତେଇଛନ୍ତି?
ନାଇଁ ସାର୍, ମାନେ କେହି ଆସିନାହାନ୍ତି କି କୌଣସି ଧାନ କିଆରିକି ଚେକିଂ କରିବା ବି ଆସିନାହାନ୍ତି।
ଆଜ୍ଞା।
ଆମେ ତ ଧାନ କିଣୁଛୁ, କିଣିକି ତ ଚାଷ କରୁଛୁ।
ଆପେ ଆପେ?
ଆପେ ଆପେ। କିନ୍ତୁ ଆଜି ପର୍ଯ୍ୟନ୍ତ କେହି ଗୋଟେ ଆସିକି ମାନେ ବିଲର ଚାଷୀଙ୍କ ପାଖରେ ପହଞ୍ଚିବା, ଭଲ ମନ୍ଦ କରିବା, ଏମିତି ବି କିଛି ନାହିଁ।
କୌଣସି ଚାଷୀଙ୍କର?
କୌଣସି ଚାଷୀ ନାହିଁ।
କୌଣସି ଚାଷୀଙ୍କର ଆସୁନାହାନ୍ତି, ସେମାନେ କାହାକୁ କିଛି କହୁନାହାନ୍ତି?
ନାହିଁ। କିଛି ନାହିଁ, ଆମେ ତ ଏଠି କେହି ଆସିନାହାନ୍ତି ଆଉ।
ଏପର୍ଯ୍ୟନ୍ତ କେହି ଆସିନାହାନ୍ତି। କେହି ପରାମର୍ଶ ଦେଇଛନ୍ତି, ଶିଖେଇଛନ୍ତି?
ନା।
କେତେ ବିଷ ଦିଆଯିବ, କେତେ ସାର ଦିଆଯିବ, କେହି କୌଣସି ସରକାରୀ କର୍ମଚାରୀ ଆସିନାହାନ୍ତି?
ନା।
କୃଷି ବିଭାଗର କୌଣସି ଅଧିକାରୀ ଆପଣଙ୍କ ପାଖକୁ ପହଞ୍ଚି ନାହାନ୍ତି?
ନା।
କେହି ପହଞ୍ଚି ନାହାନ୍ତି। ଧନ୍ୟବାଦ। ତ ଆପଣଙ୍କ ନାଁଟା କ'ଣ?
ମଧୁସୂଦନ ବେହେରା।
ଧନ୍ୟବାଦ ଆଜ୍ଞା।